ରାଜ୍ୟର ସ୍ୱାର୍ଥ ସାଙ୍ଗେ ନା ଆଗରୁ ବିଜେଡି ସାଲିସ କରିଛେ ନା ଆଇବାର ଦିନେ କରବା। ଓଡ଼ିଶାର ସ୍ୱାର୍ଥ ଲାଗି ବିଜେଡି ଲଢ଼ି ଆସିଛେ, ଆଇବାର ଦିନେ ବି ଲଢ଼ବା ବୋଲିକରି କହିଛେ ବିଜେଡି। ଦିଲ୍ଲୀ ଯାଇଛନ୍ ମୁଖ୍ୟମନ୍ତ୍ରୀ ଆର୍ ଉପମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆର୍ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିଛନ୍। ରାଇଜନେ ଡବଲ ଇଞ୍ଜିନ ସରକାର ହେଲା, ବିକଶିତ ଓଡ଼ିଶା ଲାଗି କାଣା ଆଲୋଚନା କରଲେ ସେଟା ଜାନବାର ଲାଗି ରାଜ୍ୟବାସୀ ଟାକିଛନ୍ ବୋଲିକରି କହିଛନ୍ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ।
ଆମେ ସବୁବେଳେ ଇସ୍ୟୁ ବେସ୍ଡ, ଆମର ସମର୍ଥନ ବା ବିରୋଧ ଇସ୍ୟୁ ବେସ୍ଡ ଥିଲା, ଯାହା ରାଷ୍ଟ୍ରର ସ୍ୱାର୍ଥ ସମ୍ପର୍କିତ ଇସ୍ୟୁ ଏବଂ ବିଶେଷ କରି ଆମେ ଯେହେତୁ ଏକ ପ୍ରାଦେଶିକ ଦଳ, ଓଡ଼ିଶାର ଜନମାନସର ଆମେ ପ୍ରତିନିଧିତ୍ୱ କରୁ, ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ଯେତେବେଳେ ବାଧାପ୍ରାପ୍ତ ହୁଏ ଆମେ ବିରୋଧ କରିଛୁ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ଯେତେବେଳେ ବାଧାପ୍ରାପ୍ତ ହୁଏ, ଓଡ଼ିଶାର ସ୍ୱାର୍ଥ ଯେତେବେଳେ ବାଧାପ୍ରାପ୍ତ ହୁଏ ଏବଂ ସାମଗ୍ରିକ ଭାବରେ ରାଷ୍ଟ୍ରର ସ୍ୱାର୍ଥ ଯେତେବେଳେ ବାଧାପ୍ରାପ୍ତ ହୁଏ ଆମେ ତାକୁ ବିରୋଧ କରିଛୁ। ଆମର
ଏବେ ଓଡ଼ିଶାର ସବୁ ଦାବି ପୂରଣ ହେବା, ରାଜ୍ୟ ସରକାରଙ୍କର ସବୁ ଦାବିକେ କେନ୍ଦ୍ର ସରକାର ମାନବେ ବୋଲିକରି ଆଶ କରିଛେ ବିଜେଡି। ଓଡ଼ିଶାକେ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଦାବି ବି କେନ୍ଦ୍ର ସରକାର ପୂରଣ କରିବେ ଆର୍ ଓଡ଼ିଶା ବିକଶିତ ରାଜ୍ୟ ହେଇପାରବା ବୋଲିକରି ବିଜେଡି ଆଶ କରିଛେ।
ଯେମିତି ନିଟ୍ ପ୍ରସଙ୍ଗରେ ଆଜି ଭାରତବର୍ଷର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦିଆଗଲା। ଆଜି ସେ ସମ୍ପର୍କରେ ପାର୍ଲାମେଣ୍ଟ ହୁଳସ୍ଥୁଳ ହେଉଛି, ଅଚଳ ହୋଇପଡ଼ିଛି ଏବଂ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ଏ ସମ୍ପର୍କରେ ସ୍ପଷ୍ଟ କରିଛି। ତେଣୁ ଆଗାମୀ ଦିନମାନଙ୍କରେ ବି ଯେତେବେଳେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ ବା ସାମଗ୍ରିକ ଭାବରେ ଭାରତବାସୀଙ୍କ ସ୍ୱାର୍ଥ ବ୍ୟାହତ ହେବ, ସମ୍ବିଧାନର ମର୍ଯ୍ୟାଦାର ଉଲ୍ଲଂଘନ କରାଯିବ ଏବଂ ତାକୁ ଆମେ ବିରୋଧ ଅତୀତରେ ବି କରିଛୁ, ବର୍ତ୍ତମାନ ବି କରିବୁ, ଭବିଷ୍ୟତରେ ବି କରିବୁ।
ନିଟ୍ ଗୋଟେ ବଡ଼ ପ୍ରସଙ୍ଗ, ତାକେ ବିରୋଧ କରିକିନା ସଂସଦନେ ବିଜେଡି ତାର ଉତ୍ତର ରଖି ସାରିଛେ। ଅଣଓଡ଼ିଆ ମୁଖ୍ୟ ଶାସନ ସଚିବଙ୍କ ନିଯୁକ୍ତିକେ ନେଇକିରି ବି ବିଜେଡି ପ୍ରଶ୍ନ କରିଛେ। ଓଡ଼ିଆ ଅସ୍ମିତା କଥା ଯେନ୍ମାନେ କହୁଥିଲେ ସେମାନେ ହିଁ ସେନ୍ତା କାମ କରୁଛନ୍ ବୋଲିକରି ବିଜେଡି କହିଛେ।